ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପୂଜା ଆପଣମାନକେ ବହୁତ ସାରା ସ୍ୱାଗତ ଜଣାଉଛେ ମୋର୍ ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍ ବା ପୂଜା ନିକେ। ତ ଆପଣମାନେ ଏଇଟା ଯେନ୍ତା ଦେଖିପାରୁଥିବନ୍, ମୁଇଁ ଏଇଟା ମାନେ ଗ୍ୟାସ୍ରେ ପାଣି ଟିକେ ବସେଇଦେଲି ଆଉ ଲୁଣ ଆରୁ ହଳଦୀ ଟିକେ ଲଗେଇକିନା ଆଉ ମୋର୍ ପଣସକେ ସିଝେଇ ଦଉଛେଁ। ଆଉ ପଣସ ତ କାଟବାଟା ନାଇଁ ଦେଖେଇ ନା, କାଞ୍ଜି କାଟବାଟା ନାଇଁ ଦେଖେଇ ନା କି କାଣା କି ଆମର୍ ଯେନ୍ କିଣିକିନା ଯେତେବେଲେ ନାଇଁ ଆନଲୁ, ତ ହେତେବେଲେ ଆକ୍ଚୁଆଲି କଟା ମାନେ କାଟଲାଟା ଆନଲୁ, ହଁ, କଟା ହେଇକିନା ଥିଲା। ତ ସେଟା କାଟଲାଟା ଆଣିଥିନୁ, ତ କାଟବାଟା ମୁଇଁ ନାଇଁ ଦେଖେଇନା। ଏଇଟା ଦେଖୁନ୍, ମାନେ 50% ସିଝେଇକିନା ଏଟାକେ ମୁଇଁ ଥଣ୍ଡା କରିଦେଲି ନା, ଗ୍ୟାସ୍ ବନ୍ଦ କରିଦେଇଥିଲି, ତ ଥଣ୍ଡା ହେଇଗଲା ନା ବଲ। ତ ଏଟାକେ ଏବେ ଛାଣିକିନା ଅଲଗା ଜାଗାନେ ରଖ୍ମି। ତ ଆପଣମାନେ ଦେଖୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଜାନିପାରବେ ମୁଇଁ କେନ୍ତା ରାନ୍ଧୁଛେଁ, କେନ୍ତା ହେବା ଏଇଟା, କେନ୍ତା ଲାଗ୍ବା, ଆପଣ ଦେଖିଲେ ଜାଣିପାରବେ। ତ ଯଦି ଭଲ୍ ଲାଗ୍ବା ଭିଡ଼ିଓ, ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆଉ ଚ୍ୟାନେଲ୍ଟା ଯିଏ ବି ନୂଆ ଅଛ, ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ମୁଇଁ କଢ଼େଇରେ ତେଲ୍ ଟିକେ ପକେଇ ଦଉଛେଁ। ଆଉ ତେଲ୍ ଗରମ ହେଇଗଲେ ଆମର୍ ଯେନ୍ ମାନେ ସିଝେଇଛେଁ ଯେନ୍ ପଣସ୍, ହେଟାକେ ଟିକେ ଭଲ୍ କିନା ଲାଲ୍ କିନା ଭାଜା ଭୁଜି କରିଦେମା। ଏଇଟା ଆକ୍ଚୁଆଲି ମାନେ ଆଜିର ଭିଡ଼ିଓଟା ନୁହେଁ ସେ, ମାନେ ଆଜିର ଭିଡ଼ିଓଟା ନେଇ ସେ, ଏଇଟା ହଉଛେ ଆମର୍ ମାନେ 2-3 ଦିନର ଭିଡ଼ିଓ, ମାନେ 2-3 ଦିନ ତଲର ଭିଡ଼ିଓ। ଏଇଟା ମୁଇଁ ଏଡ଼ିଟିଂ ନାଇଁ କରିପାରୁଥିର୍, ତ ହେଥିର୍ ଲାଗି ନେଇ ସେୟାର କରିଥିର୍ ଆପଣମାନଙ୍କର ସାଙ୍ଗେ। ଆଜି ଏଇଟା କରୁଛେଁ ଏଡ଼ିଟିଂ। ତ ଚାଲୁନ୍, ଭିଡ଼ିଓଟା ସେୟାର, ସରି, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍ କେନ୍ତା ଲାଗ୍ବା, କେନ୍ତା ନେଇ। ଆଉ ଯଦି ହଁ, ଆଉ ଗୋଟେ କଥା, ଆଉ ପଣସ ତ ମୁଇଁ ଇଟା କାଟଲାଟା ନାଇଁ ଦେଖେଇ। ଯଦି ଆପଣମାନକେ ମାନେ ଗୋଟା ପଣସ ଯେନ୍ଟା କିଣିକିନା ଆନୁଛନ୍, ହେଟା କେନ୍ତା କାଟବେ କି ମାନେ ଦୁଇ ଚାରି ପିସ୍ ଭଲିଆ କରିକିନା ଆକ୍ଚୁଆଲି ପାଣିରେ ପକେଇଦେବେ ଟିକେ, ତାପରେ କାଟବେ ପଣସକେ ବୋଲେ ଭଲସେ କଟିଯିବା। ତାର୍ ସେ ଯେନ୍ ଅଠା ଅଠା ଲାଗ୍ସି, ହେନ୍ତା ଅଠା ଅଠା ବି ନାଇଁ ଲାଗେ। ତ ଏଇଟା ମୁଇଁ ଦେଖିପାରୁଥିବେ, ସେ ତେଲରେ ଏକା ନା ଭାଜଲା ତେଲରେ ଏକା ଟିକେ ଜିରା ପକେଇଦେଲି, ତେଜପତ୍ର ପକେଇଦେଲି, ତାପରେ ପିଆଜ ପକେଇଦେଲି ଆଉ ଲାଲ୍ କିନା ଭାଜିଦେମି ଏଇଟା। ପିଆଜ ଲାଲ ହେଇ ସାରିଲା ପରେ ଆମର୍ ଯେନ୍ ମସଲା ବେସର ଥିସି, ହେଟା 1ରୁ 1.5 ଚାମଚ ଭଲିଆ ପକେଇଦେମି। କାଣା କି କାଣା କାଣା ବାଟ୍ସି କି ହେନେ ମୁଇଁ ଆମର୍ ଯେନ୍ ବଟା ମସଲା, ଆମର୍ ମାନେ ସିଲ୍ରେ ବାଟ୍ସୁଁ, ମସଲା ବଟା ସିଲ୍, ଜିରା, ସୋର୍ଷ, ଧନିଆ, ମିର୍ଚା, ଅଦା, ରସୁଣ, ହଳଦୀ, ଇଟା ସବୁ ପକେଇକିନା ବଟା ବୁଟି କରିଥିସୁଁ। ତ ଏଇଟା ମୁଇଁ ପିଆଜକେ ଲାଲ୍ କରିକିନା ଭାଜି ଦେଇ ସାରିଲା ପରେ, ମାନେ ଯେନ୍ ପିଆଜ ଟିକେ ଲାଲ୍ ହେଇଗଲା ପରେ ଆମର୍ ଯେନ୍ ମସଲାଟା ପକାମି। ଆଉ ହେଦେ ମସଲା ପକେଇଦେଲି ଏଟା। ଆଉ ତାପରେ କାଁ କର୍ମି, ମସଲାକେ ବି ଭାଜିଦେମା ଟିକେ ଭଲ୍ କିନା। ଭାଜି ସାରିଲା ପରେ ଏଇଟା ଆମେ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆର୍ କାଣା ହେଲେ କହିବି ତାଲି, ଦେଖି ତ ପାରବେ ନା, ଭିଡ଼ିଓଟା କଣ୍ଟିନ୍ୟୁ କଲେ ଏକା ଜାନିପାରବେ। ତ ବାକି ବହୁତ ଟେଷ୍ଟି ବନିଥିଲା ଏଇଟା। ଭିଡ଼ିଓ ଆମର କାଣା କି ଭାଜି ଭୁଜା ସାରିଲେ ମସଲା କି ମୁଇଁ ପକେଇଦେମି ଆମର ଟମାଟୋ ଟିକେ ପରା। ଟମାଟୋ ଟିକେ ମାନେ ହଁ, ଟିକେ ଭଲିଆ ପକାବାରଟା, ବେଶୀ ପକାଲେ ଟିକେ ବେଶୀ ଖଟା ଖଟା ଲାଗ୍ସି, ଭଲ୍ ନାଇଁ ଲାଗେ ନା, ତାର୍ ଟେଷ୍ଟ ବିଗିଡ଼ି ଯାଏସି ବଲ। ତ ଟମାଟୋ ବେଶୀ ପକାଲେ ମତେ ଟିକେ ଭଲ୍ ନାଇଁ ଲାଗେ ହେତେ। ଆଉ ଯେନ୍ତା ଆପଣମାନେ ଜାଣିଛନ୍ କି ମୁଇଁ ସବୁ ଯାହା ବି ରୋଷେଇ କରେ ଆରୁ ଟମାଟୋ ପକାଲା ବେଲେ ଏକା ଲୁଣ୍ ପକାସି, ହେନ୍ତା ଏକା ଟମାଟୋ ପକାଲା ବେଲେ ଲୁଣ୍ ଟିକେ ପରା ପକେଇଲି ବଲ। ତ ଯେନ୍ତା ସିଝାଲା ବେଲେ ଟିକେ ପରା ପକେଇ ଦେଇଥିଲି, ତ ବେଶୀ ପକେଇଦେଲେ ଲୁଣିଆ ଲାଗିଯିବା ନା, ତ ହେନ୍ତା ଟିକେ ପରା ଲୁଣ୍ ପକେଇଦେଲି। ଆମର୍ ଟମାଟୋକେ ଟିକେ ଭଲ୍ କିନା କଷିଦେଲି। ଯେତେବେଲେ ଟମାଟୋ ନି ପକାମା କେ, ହେ ଟମାଟୋ ପକେଇଲା ବେଲ୍କେ ଏକା ବୋଲ ତ ଭଲ୍ କିନା ଟିକେ ଟମାଟୋ ଆଉ ଯେନ୍ ମସଲା ହେଟା ମାନେ ଆମେ ଟିକେ କଷମା ବେଲେ ତରକାରୀର ଭଲ୍ ଟେଷ୍ଟ ଆଏସି। ହେତେବେଲେ ଏକା ଆକ୍ଚୁଆଲି ଯେତେ କଷବ ନିକେ ହେତ୍କି ଭଲ୍ ଟେଷ୍ଟ ଆଏସି। ତ ଆମେ ଅଧିକାରୁ ଅଧିକା ଟାଇମ୍ ଭଲ୍ ଭାବେ ଟିକେ କଷମା ବେଲେ ଏକା ଟେଷ୍ଟଟା ଭଲ୍ ଆଏବା। ତ ଆମର୍ ଯେନ୍ ଟମାଟୋ ମେଲ୍ଟ ହେଇଗଲା, ଭଲ୍ କିନା କଷି କୁଷା ସାରିଲା ପରେ ଆମର୍ ଯେନ୍ ପଣସ୍କେ ମୁଇଁ ଭାଜି ଭୁଜାକିନା ରଖିଥିଲି, ହେଟାକେ ପକେଇଦେଲି ଆଉ ମିକ୍ସ କରିଦେଲି। ମିକ୍ସ କରି ସାରିଲା ପରେ ଏଟାକେ ଏନ୍ତା ଏକା ମାନେ ଘାଣ୍ଟି ଘାଣ୍ଟିକିନା, ଘାଣ୍ଟି ଘାଣ୍ଟିକିନା ଟିକେ ଭଲ୍ କିନା ସିଝବାର୍ ଲାଗି ଦେମା ବଲ। ତ ମାନେ 50% ସିଝିଛେ, ଖାଲି ଯେନ୍ତା ମସଲା ହଲ୍ଦି ଟିକେ ଭେଦବା ଭଲ୍ କିନା ସେ ପଣସ୍ ନେ ବଲ। ତ ହେଟା ଟିକେ ଢାବି ଢୁବା କିନା 5-5 ମିନିଟ୍, 5-5 ମିନିଟ୍ ଭିତରେ ଟିକେ ଘାଣ୍ଟି ଘୁଣ୍ଟା କିନା ଭଲ୍ କିନା କଷିଦେମା ଭଲ ବଲ। ତ ଭଲ୍ ଟେଷ୍ଟି ଲାଗ୍ବା ନା ଏଟା। ତ ଚାଲୁନ୍, ଭିଡ଼ିଓଟା ଦେଖୁନ୍। ଏଇଟା ମୁଇଁ ଚେକ୍ କରୁଥିଲି, ଆମର୍ ପଣସଟା ପୁରା ସିଝିଲା ନା କି କେନ୍ତା ବୋଲିକିନା ଟେଷ୍ଟ କରୁଥିଲି ବଲ। ତ ହେନେ ପିତପାତିଆରେ ଏକା ତ ଟିକେ ସିଝିକି ଆସ୍ଲା ନା ବଲ। ତ ଏଟା। ତାପରେ ପାଣି ଜଷ୍ଟ ଗୋଟେ କପ୍ ଭଳିଆ, ଦେଖିପାରୁଥିବେ ପୁରା କେତେ କମ୍ ପାଣି, ପୁରା ଟିକେ ପୁରା ପକେଇକିନା ଟିକେ ଢାବି ଢୁବା ଦେଲି। ଆରୁ କାଣା, ପାଣି ବାକି ଶୁଖି ଶୁଖା ଯିବା, ପାଣି ପୁଣା ନେଇ ରହେ ନା, ଶୁଖା ଶୁଖା ଭଳିଆ ଲାଗ୍ବା। ଏଇଟା ଆପଣମାନେ ପଖାଲ ଭାତରେ ବି ଖାଇପାରବେ, ଭାତରେ ବି ଖାଇପାରବେ, ଭାତରେ ହଁ, ଭାତ ଡାଲି ସାଙ୍ଗେ ବି ଖାଇପାରବେ ବଲ ତ, ରୁଟି ସାଙ୍ଗେ ଖାଇପାରବେ, ପରାଠା ସାଙ୍ଗେ ଖାଇପାରବେ, ଯାହା ଯେନ୍ତା ସାଙ୍ଗେ ବି ଆପଣମାନେ ପଣସକେ ହେନ୍ତା ଏନ୍ଜୟ କରିପାରବେ, ଖାଇପାରବେ। ଏବେ ତ ପଣସ ବହୁତ ସାରା ମିଲୁଛେ ମାର୍କେଟରେ ଆଭେଲେବୁଲ୍। କାହାର କାହାର ଘରେ ଯଦି ଗଛ ଅଛେ, କାହାର ବାଡ଼ି ବଗିଚାରେ ବୋଲେ ହେନେ ବି ମାନେ ଫଲୁଛେ ନା ବଲ ତ। ତ ଏଇଟା ହେଇଗଲା ନା ଆମର୍ ପଣସ ତରକାରୀ। ଇନ ପକେଇଦେଲି ଟିକେ ଗରମ ମସଲା। ଗରମ ମସଲା ପକେଇ ଦେଇ ସାରିଲା ପରେ ମୁଇଁ ଟିକେ ଭଲ୍ କିନା ମିକ୍ସ କରିଦେଲି ଆଉ 2 ମିନିଟ୍ ଭଳିଆ ଟିକେ ଛାଡ଼ିଦେଲି। ଛାଡ଼ିଦେଲା ପରେ ମୋର୍ ପଣସଟା ପୁରା ରେଡ଼ି ହେଇଗଲା, ଟେଷ୍ଟି ଟେଷ୍ଟି ପଣସ କରି। ତ ଆଜିର ଭିଡ଼ିଓଟା ଇନେ ନା ଷ୍ଟପ୍ କରୁଛେଁ। ଦେଖା ଆମେ ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା, bye bye.